ବର୍ତ୍ତମାନ ମୁଁ ଉଦ୍ଘାଟକ ସୌମ୍ଯରଞ୍ଜନଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ।
ଜୟ ଜଗନ୍ନାଥ। ଜୟନ୍ତ ମାଧବ ବଳଙ୍କର ଉପନ୍ୟାସର ଓଡ଼ିଆ ଅନୁବାଦ ଦେଉଳର ଶୁଭ ଉନ୍ମୋଚନ ଅବସରରେ ଆୟୋଜିତ ହୋଇଥିବା ଏହି ସମାବେଶର ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ମଣ୍ଡଳୀ ଏବଂ ଏହି ପୁସ୍ତକର ଜନ୍ମୋତ୍ସବରେ ଭାଗ ନେଇ ଏହାକୁ ଆଶୀର୍ବାଦ କରିବା ପାଇଁ, ପାଠକମାନଙ୍କ ଆଗରେ ଲୋକାର୍ପିତ କରିବା ପାଇଁ ଉପସ୍ଥିତ ଥିବା ଭାଷା ସାହିତ୍ୟ ପ୍ରେମୀ ସଜ୍ଜନ ମଣ୍ଡଳୀ, ମୁଁ ସବୁଠାରୁ ବେଶୀ ଦୁଇ ତିନିଟି କାରଣରୁ ଆଜିର ଏ ଉତ୍ସବ ଅନନ୍ୟ ବୋଲି କହିବାକୁ ଚାହୁଁଛି। ପ୍ରଥମ କଥାଟି ହେଲା, ମୂଳ ଲେଖାଟି ଯିଏ ଲେଖିଥାନ୍ତି ସେମାନଙ୍କର ଚେହେରା ଆମେ କେବେ ଦେଖିନଥାଉ। ଆଜି ମୂଳ ଲେଖକ ସସ୍ତ୍ରୀକ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତେଣୁ ଏହା ପ୍ରଥମେ ଏହାକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଉଛି। ଏବଂ ଆଜିର ଅନୁବାଦକ ମୋଟାମୋଟି ଭାବରେ ସେ ନିଜକୁ ଅତ୍ୟନ୍ତ ବିନମ୍ରତାର ସହିତ ଯାହା କହିଲେ, ଦୀର୍ଘ 85 ବର୍ଷ ଧରି ସେ ସାରସ୍ୱତ ସାଧନା କରିଆସୁଛନ୍ତି, କିନ୍ତୁ ଅବସରକୁ କିପରି ବିନିଯୋଗ କରିବାକୁ ହୁଏ ସେ ସମ୍ପର୍କରେ ଯଦି କିଛି କିଛି ଉଦାହରଣ ଖୋଜିବାକୁ ପଡ଼ିବ, ତାହେଲେ ନିତ୍ୟାନନ୍ଦ ବାବୁ ନିଶ୍ଚୟ ଆଗଧାଡ଼ିର ଅବସରକୁ ସମ୍ପୂର୍ଣ୍ଣ ବିନିଯୋଗ କରିବା ସୁଯୋଗକୁ ବିନିଯୋଗ କରିଥିବା ଦୃଷ୍ଟିରୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ଆମ ସାହିତ୍ୟ ଜଗତରେ ଯେଉଁମାନେ ଟିକେ ନାମକରା ଲୋକ ବୋଲି କୁହାଯାଏ, ସେମାନେ ସାଧାରଣତଃ ଦୃଶ୍ୟମାନ ହେଉଥାନ୍ତି ସଭା ସମିତିରେ ଏବଂ ଅନ୍ୟ କାର୍ଯ୍ୟକ୍ରମରେ ଏବଂ ଅନ୍ୟ କ୍ଷେତ୍ରରେ। ନିତ୍ୟାନନ୍ଦ ବାବୁଙ୍କୁ ମୁଁ ଜଣେ ନୀରବ ସାଧକ ହିସାବରେ ଲକ୍ଷ୍ୟ କରୁଛି ଏବଂ ସେ ଯେଉଁ କେତୋଟି ପୁସ୍ତକ ଲେଖିଛନ୍ତି ସେଗୁଡ଼ିକ ଭିତରେ ଆତ୍ମଜୀବନୀ ଅଛି, କବିତା ସଂକଳନ ଅଛି, ଖଣ୍ଡକାବ୍ୟ ଅଛି, ଆତ୍ମକାହାଣୀ ପ୍ରବନ୍ଧ ସଂକଳନ ଅଛି ଏବଂ ଅନୁବାଦରେ ସେ ନୂଆ ନୁହେଁ, ଏହା ପୂର୍ବରୁ ମଧ୍ୟ ସେ ଅନୁବାଦ କରିଛନ୍ତି। ଅନୁବାଦ ଆମ ସାହିତ୍ୟ ପାଇଁ କେତେ ଜରୁରୀ ସେ ବିଷୟରେ ଆପଣମାନଙ୍କୁ ଅନ୍ତତଃ ପକ୍ଷେ ବୁଝେଇ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଅନୁବାଦଟି ଯାହା ଅନୁବାଦକ ନିଜେ କହୁଥିଲେ, ସେ ଯେଭଳି ଢଙ୍ଗରେ ତାକୁ କରିଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ଏଇଥିପାଇଁ ଯେ ଭାଷାକୁ ଅଳ୍ପ ଦିନ ଭିତରେ ଶିଖିବା ଏବଂ ତାକୁ ଭାଷାନ୍ତର କରିବା ପାଇଁ ଉଦ୍ୟମ କରିବାର ସାହସ ନିତ୍ୟାନନ୍ଦ ବାବୁଙ୍କ କୁଳେଇଛନ୍ତି। ତେଣୁ ସେ ଯେତିକି ଯେମିତି ଦେଖାଯାଉଛନ୍ତି ତାଠାରୁ ଯଥେଷ୍ଟ ଅଧିକ ସାହସୀ, ଏକଥା ସେ ଆଜି ଏ ବକ୍ତୃତା ମାଧ୍ୟମରେ ପ୍ରମାଣ କରିଦେଇଛନ୍ତି। ଅନୁବାଦ ଆମ ସାହିତ୍ୟର ନିହାତି ଜରୁରୀ ବିଷୟ, କାରଣ ତାର ଗୋଟିଏ ବିସ୍ତାର ପାଇଁ ଏହା ନିହାତି ଆବଶ୍ୟକ। ବିସ୍ତାର ପାଇଁ ଯେତିକି ଆବଶ୍ୟକ ନୁହେଁ, ତାଠାରୁ ଅଧିକ ଆବଶ୍ୟକ ଆମର ଯେଉଁ ଭାବ ଜଗତରେ ଗୋଟିଏ ସମନ୍ୱୟ ଆଣିବାର ଯେଉଁ ଆବଶ୍ୟକତା ଅଛି। ଏ ଅନୁବାଦଟି ଏଇଥିପାଇଁ ବିଶେଷ ଉପଯୋଗୀ ଆମ ସମସ୍ତଙ୍କ ପାଇଁ ଯେ ଆସାମ ଏବଂ ଓଡ଼ିଶା ଭିତରେ ଅପୂର୍ବ ସାମଞ୍ଜସ୍ୟ ଅଛି। ଯେଉଁ କାଳଖଣ୍ଡ ସମ୍ପର୍କରେ ଏ ଉପନ୍ୟାସରେ ଆଲୋଚନା କରାଯାଉଛି, ଯେଉଁ ଜାତି ନିର୍ମାଣ ସମ୍ପର୍କରେ ଏ ଉପନ୍ୟାସରେ ଆଲୋଚନା ହେଉଛି, ମୋଟାମୋଟି ଭାବେ ଆମେ ମଧ୍ୟ ଅନୁରୂପ ସମସ୍ୟା ବା ଆହ୍ୱାନର ସମ୍ମୁଖୀନ ହେଇଥିଲୁ। ବିଶେଷ କରି ଭାଷାକୁ ବଞ୍ଚେଇବା ପାଇଁ, ଭାଷା ଉପରେ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ବା ଯେଉଁ ସବୁ ଅନୁଭବ ଆମ ସମସ୍ତଙ୍କର ହେଇଛି, ଆସାମରେ ମଧ୍ୟ ମୋଟାମୋଟି ଭାବରେ ସେଇଭଳି ଦେଖିବାକୁ ମିଳେ। ସେ ଦୃଷ୍ଟିରୁ ଆଜିର ଏ ଉପନ୍ୟାସଟି ଆମ ପାଇଁ ଏକ ମାର୍ଗଦର୍ଶିକା ହେବ। ଅନୁବାଦ କରିବା ଫଳରେ ଭାଷା ବିସ୍ତାରିତ ହୁଏ, ସାହିତ୍ୟ ବିସ୍ତାର ହୁଏ। ଯେହେତୁ ମୂଳ ଭାଷାକୁ ବା ବଡ଼ ଭାଷାକୁ, ଯେମିତି ଓଡ଼ିଆରେ ଗୋଟିଏ ଉପନ୍ୟାସକୁ ଯଦି ଆମେ ଇଂରାଜୀରେ ଅନୁବାଦ କରୁଛୁ, ତାହା ବିଶ୍ୱ ବଜାର ପାଇଁ ତାହା ବିସ୍ତାରିତ ହେଉଛି। ଯଦି ଆମେ ହିନ୍ଦୀରେ ଅନୁବାଦ କରୁଛୁ, ମୋଟାମୋଟି ଭାବେ ଉତ୍ତର ଭାରତର ବେପାର ବଜାର ପାଇଁ ବା ପାଠକ ସମାଜ ପାଇଁ ତାହା ବିସ୍ତାରିତ ହେଉଛି। କିନ୍ତୁ ଆଞ୍ଚଳିକ ଭାଷାର ଗୋଟିଏ ଉପନ୍ୟାସ ଆଉ ଗୋଟିଏ ଆଞ୍ଚଳିକ ଭାଷାର ଉପନ୍ୟାସରେ ଅନୁଦିତ ହେଲେ ଅନୁରୂପ ଭାବରେ ବିସ୍ତାରିତ ନହେଲେ ମଧ୍ୟ ଭାବ ଦୃଷ୍ଟିରୁ ଯଥେଷ୍ଟ ଅଧିକ ନିକଟ ଏବଂ ଯଥେଷ୍ଟ ଅଧିକ ଯାହାକୁ କହନ୍ତି ଗମ୍ଭୀର ଏବଂ ଗଭୀରତା ସହିତ ଏ ସମନ୍ୱୟ ବା ସାମଞ୍ଜସ୍ୟ ରହିପାରେ। ଆସାମ ଓ ଭାରତ ଓଡ଼ିଶାର ସମ୍ପର୍କ ଦୃଷ୍ଟିରୁ ମୋ ବିଚାରରେ ଏ ଅନୁବାଦଟି ଆମ ସମସ୍ତଙ୍କ ପାଇଁ ଆଉ ଗୋଟିଏ ଯାହାକୁ କହନ୍ତି ମାର୍ଗଦର୍ଶିକା ହେବ, ନହେଲେ ପ୍ରଭାବ ଅନେକ ପରିମାଣରେ ପକାଇବ। ମୁଁ ଭାବୁଛି ଆମେ ଆସାମ ଠାରୁ ଅନେକ କଥା ଶିଖିବାର ଅଛି।
ଯେତେବେଳେ ଭାଷା ଉପରେ ଆକ୍ରମଣ ହୁଏ, ଯେତେବେଳେ ସଂସ୍କୃତି ଉପରେ ଆକ୍ରମଣ ହୁଏ, ଯେତେବେଳେ ଅସ୍ମିତାର କଥା ଏଠି ସମସ୍ତେ କହୁଛନ୍ତି, କିନ୍ତୁ ଅସ୍ମିତାକୁ ବୁଝେଇ କହିଲା ବେଳେ ସାମର୍ଥ୍ୟ ଆମ ଭିତରେ ତିଆରି ହେଇଛି କି ନାହିଁ ଆମେ ଜାଣିନାହୁଁ। ସେ ଦୃଷ୍ଟିରୁ ଏ ଉପନ୍ୟାସଟି ପରୋକ୍ଷରେ ଆମ ସମସ୍ତଙ୍କର ପାଠକମାନଙ୍କୁ ଗୋଟିଏ ନୂଆ ମାର୍ଗଦର୍ଶନ କରାଇବ ବୋଲି ମୋର ଆଶା ଅଛି। ସେଥିପାଇଁ ଜୟନ୍ତ ବାବୁଙ୍କୁ, ସେ ଜଣେ ପଦାର୍ଥ ବିଜ୍ଞାନର ଛାତ୍ର, ତେଣୁ ପଦାର୍ଥ ବିଜ୍ଞାନ ଛାତ୍ରମାନଙ୍କୁ ଆମର ଜଣେ ପଦାର୍ଥ ବିଜ୍ଞାନ ଅଛନ୍ତି ଓଡ଼ିଶାରେ, ସେ ଜଣେ ବିଖ୍ୟାତ ଇଂରାଜୀ କବି ହେଇପାରିଥିଲେ, ତାଙ୍କ ନାଁ ମଧ୍ୟ ଜୟନ୍ତ ବାବୁ। ସେ ଆମ ଗହଣରେ ବର୍ତ୍ତମାନ ନାହାନ୍ତି। ତେଣୁ ପଦାର୍ଥ ବିଜ୍ଞାନୀମାନେ, ପୋଲିସ ବାବୁମାନେ ଯେ ସାହିତ୍ୟ ସୃଷ୍ଟି କରିପାରନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆମର ଏଠି ଆମର ଜୟନ୍ତ ମାଧବ ବାବୁଙ୍କୁ ମୁଁ ସେଥିପାଇଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ମୋର ଭାଷାକୁ ଆଉ ଲମ୍ବେଇବାକୁ ଚାହୁଁନାହିଁ। ମୋତେ ବାରମ୍ବାର ତାଗିଦ କରି ଆସିଲେଣି, ମନ୍ତ୍ରୀ ମହୋଦୟ ଅପେକ୍ଷା କରି ରହିଛନ୍ତି। ମନ୍ତ୍ରୀ ମହୋଦୟମାନଙ୍କୁ ଅପେକ୍ଷା କଲେ ଓ କରେଇଲେ ପରବର୍ତ୍ତୀ ସମୟରେ କେତେ ଅସୁବିଧା କରିବାକୁ ପଡ଼େ, ମୁଁ ତାକୁ ଆପଣମାନେ ମୋତେ କ୍ଷମା କରିବେ ଯେ ମୁଁ ସଭାକୁ ଅଧାରୁ ଛାଡ଼ି ପଳାଉଛି ଆତ୍ମରକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସୌମ୍ୟବାବୁ।